ସ୍ୱାଦିଷ୍ଟ ଡାଲି, କାର୍ତ୍ତିକ ମାସ ସ୍ପେଶାଲ। ଘିଅ ଅନ୍ନ ସହିତ ଖାଇବା ପାଇଁ ଘିଅରେ ତିଆରି ଆମର ଏଇ ଡାଲି। ନମସ୍କାର, ମୁଁ ଜୟନ୍ତୀ ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଏହିପରି ପାରମ୍ପରିକ ରୋଷେଇ ପାଇଁ ଚେନ୍ନାଲଟିକୁ ସବସ୍କ୍ରାଇବ କରନ୍ତୁ। ତ ଆସନ୍ତୁ ଆରମ୍ଭ କରିବା ଡାଲି। 1/4 କପ୍ ବା ଅଧା କପ୍କୁ କମ୍ ହରଡ଼ ଡାଲି ନେବା। ଯେତିକି ଡାଲି ହରଡ଼ ସେତିକି ନେବା ବୁଟ ଡାଲି, ଫାଳି ବୁଟ ଡାଲି। ଦୁଇଟି ଯାକ ଡାଲି ମିଶି ଅଧା କପ୍ ହେଲା। ଅଧା କପ୍ ଡାଲିକୁ ପାଣି ଦେଇ ଆମେ ଭିଜେଇ ନେବା 20 ମିନିଟ୍। ଡାଲି ଭିଜେଇ ରଖିବା ଦ୍ୱାରା ଡାଲିରେ ଥିବା ମଣ୍ଡ ବାହାରିଯାଏ। ଏବେ ଭିଜିଗଲାଣି ଡାଲି, ଭଲ ଭାବେ ରଗଡ଼ି 2-3 ଧୁଆ କରିନେବା ଆମର ଏଇ ଭିଜା ଡାଲିକୁ। ଏବେ ଖଣ୍ଡେ ଅଦା ଚୋପା ଛଡ଼େଇ ଧୋଇ କାଟି ନେଇଛି। 20ଟି ଗୋଲମରିଚ ଏଥିରେ ଦେଇ ଛେଚି ନେବା। ଏଇ ଗୋଲମରିଚ ଆଉ ଅଦା ଡାଲିର ସ୍ୱାଦ ବଢ଼େଇ ଦେବ। ଏବେ ଧୁଆ ଡାଲିକୁ ପ୍ରେସର କୁକରରେ ଦେବା। ଫଡ଼େ ଓଉ ଚୋପା ଛଡ଼େଇ ଧୋଇ ଖଣ୍ଡ ଖଣ୍ଡ କରି କାଟି ନିଆହେଇଛି। ଏଥିରେ ଦେବା ଫଡ଼େ ଓଉ। ଆପଣ ଖଟା ଆପଣଙ୍କ ସ୍ୱାଦ ହିସାବରେ ଦେଇପାରିବେ। ଛେଚା ଅଦା ଗୋଲମରିଚ ଏବେ ଏଥିରେ ଦେଇଦେବା। ହଳଦୀ ଚାମଚଟେ, ଯେହେତୁ ଖଟା ଦିଆହେଇଛି ରଙ୍ଗ ଟିକିଏ କମିଯିବ, ତେଣୁ ହଳଦୀ ଟିକିଏ ଅଧିକା। ଲୁଣ ଯେତିକି ପସନ୍ଦ କରିବେ ଲୁଣ ଦେବେ ଏଥିରେ। ହେଙ୍ଗୁ ଟିକିଏ ଦିଆଯାଉଛି ଏବେ ସିଝେଇଲା ବେଳେ। 3.5 କପ୍ ପାଣି ଦେବା, ଯେହେତୁ ଡାଲି ଫୁଲିବ। ଫୁଲିଲା ପରେ 3 ଜଣଙ୍କୁ ହେଲା ଭଳି ପାଣି ଦିଆଯାଇଛି। ଏବେ ପ୍ରେସର କୁକର ବନ୍ଦ କରି ଆମେ 4ଟା ହୁଇସିଲ୍ ହେଲା ପର୍ଯ୍ୟନ୍ତ ଡାଲିକୁ ସିଝେଇ ଦେବା। ଯେହେତୁ ଖଟା ଦିଆହେଇଛି ଟାଇମ୍ ଟିକେ ଅଧିକା ନିଏ ସିଝିବା ପାଇଁ ଡାଲିକୁ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବା ଭୁଲିବେନି। ଡାଲି ସିଝି ସାରିଲା ପରେ ପ୍ରେସର କୁକରକୁ ଆପେ ଆପେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖିବା ଆମର ଡାଲିଟି କେତେ ସୁନ୍ଦର ଭାବେ ସିଝି ଯାଇଛି। 4ରୁ 5ଟି ହୁଇସିଲ୍ ଦେବାକୁ ପଡ଼ିବ ଏଇ ଡାଲିକୁ ସିଝେଇବା ପାଇଁ। ଛୁଙ୍କ ଦେବା ପାଇଁ କଡ଼େଇଟିଏ ଗରମ କରିବା। ସେଥିରେ 1 ଚାମଚ ଗୁଆ ଘିଅ ଦେବା। ଆଞ୍ଚ ବହୁତ ଧୀର ଥିବା ଦରକାର। ତେଜପତ୍ରଟିଏ ଛିଣ୍ଡେଇ ଦେବା। ଏଠି ଅଧା ଚାମଚ ସୋରିଷ, ଅଧା ଚାମଚକୁ କମ୍ ଏଠି ଦେବା ଆମେ ଜିରା। ଆଞ୍ଚ ବହୁତ ଧୀର ଅଛି। ଏବେ 10ଟି ଗୋଲମରିଚ ଦେବା। ଅଧା ଚାମଚକୁ କମ୍ ଗୋଟା ମେଥି ଦାନା ଦେବା। ଏଠି ଦେବା ଟିକିଏ ହେଙ୍ଗୁ। ଏବେ ସବୁ ମସଲାକୁ ଧୀର ଜାଳରେ ଟିକିଏ ଆମେ ଭାଜି ନେବା। ଯେହେତୁ ଘିଅ ଅଛି ଆଞ୍ଚ ମୋଟେ ଜୋର କରିବେନି, ଯଦି ପୋଡ଼ିଗଲା ଆମର ଏଇ ମସଲା ଡାଲିର ସ୍ୱାଦ ବଦଳିଯିବ। 7-8 ସେକେଣ୍ଡ ମସଲାକୁ ଭାଜିଲା ପରେ ସିଝା ଡାଲିକୁ ଏଥିରେ ଢାଳିଦେବା ଆଉ ଏକୁ ଗୋଳେଇ ଦେବା। ଟିକେ ଗୋଳେଇ ଦେଇ ଏବେ ଆମେ ଏଇ ଡାଲିକୁ ଢାଙ୍କିଦେବା। ଢାଙ୍କି ଦେଇ ଧୀର ଜାଳରେ 5 ମିନିଟ୍ ରାନ୍ଧିବା ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖିବା ଆମର ଡାଲିଟି କେଡ଼େ ସୁନ୍ଦର ଭାବେ ମିଶିଯାଇଛି ମସଲା ସହିତ। ବିନା ଘୋଟାରେ ଆମର ଡାଲିଟି ପ୍ରସ୍ତୁତ ହେଇଗଲା। ଏତିକି ବହଳିଆ କରିବେ କି ପାଣି ଅଧିକା କରିବେ, ଆପଣ ପାଣି ସେଇ ହିସାବରେ ଦେବେ। ଏହି ଗରମ ଗରମ ସ୍ୱାଦିଷ୍ଟ ଡାଲି 3 ଜଣଙ୍କ ପାଇଁ ପ୍ରସ୍ତୁତ ହେଇଛି। ଦେଖନ୍ତୁ ଏତିକି ବହଳିଆ ହେଇଛି, ରହିଲେ ଆହୁରି ବହଳିଆ ହେଇଯିବ, ତେଣୁ ପାଣି ସେଇ ହିସାବରେ ଦେବେ। ଯଦି ଗରମ ଗରମ ଖାଉଛନ୍ତି ଏତିକି ପାଣିରେ ଆପଣଙ୍କର ହେଇଯିବ। ଏଥିରେ ଏବେ ଟିକେ ନଡ଼ିଆ କୋରା ଦେବା ଉପରେ। ଏହି ନଡ଼ିଆ କୋରା ଆମ ଡାଲିର ସ୍ୱାଦ ଆହୁରି ବଢ଼େଇ ଦେବ। ଡାଲିଟି ବନେଇଲେ ଜାଣିବେ କେଡ଼େ ସୁଆଦିଆ ହେଇଛି ଆମର ଏଇ ଡାଲିଟି। ପୁରା ଭିଡ଼ିଓକୁ ଫଲୋ କଲେ ଖୁବ୍ ସୁଆଦିଆ ଆପଣଙ୍କର ଖଟା ଡାଲି ପ୍ରସ୍ତୁତ ହେଇଯିବ ଅରୁଆ ଅନ୍ନ ସହିତ ଖାଇବା ପାଇଁ। ଭିଡ଼ିଓଟି ଆମର ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ ବୋଲି ଆଶା ରଖୁଛି। ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କ ସହିତ ସେୟାର କରିନେବେ, ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ ନୂଆ ରେସିପି ସହିତ ମୁଁ ଜୟନ୍ତୀ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।